ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ସୁଦଶା ବ୍ରତ ଓଷା। ସେଇଥିପାଇଁ 5ଟାରୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା ମୋର ଅଲରେଡ଼ି କେତେ 6ଟା 6:30 ଭିତରେ ମୋର ଠାକୁର ପୂଜା ସରିସାରିଲାଣି। ଆଉ ଏବେ ଆମର ଯିବୁ ଓଷା କରିବା। ମୁଁ ଠାକୁର ପୂଜା ଫୁଲ ତ ନାହିଁ, କେତେ ସର୍ଟରେ ପୂଜା କରୁଛି ଦେଖାଉଛି। ଠାକୁର ପୂଜା ମୋର ସରିଗଲା। ଫୁଲ ବହୁତ ସର୍ଟ, ଶୀତ ଦିନ ଜମା ବି ଫୁଲ ଫୁଟୁନି। ଅଳ୍ପ ଅଳ୍ପ ଫୁଲରେ ପୂଜା କରିଛି ଯାହା ଯେମିତି। ଆଉ ଆମର ଓଷା ହେବ, ତଳେ ହେବ ଓଷା। ମୁଁ ଯାଉଛି, ସବୁ ଭୋଗ ଫୋଗ ନେଇକି ତଳକୁ ଯାଉଛି। କେମିତି କ'ଣ ଓଷା କରୁଛି ଆପଣମାନଙ୍କୁ ଦେଖାଉଛି। ଆମର ଏଇଠି ଏମିତି ସଜାଡ଼ିଛନ୍ତି। ବଲଟା ଗୋଟେ ଉଞ୍ଚାରେ ଦେଇଥାନ୍ତା। ବ୍ରତ ଠାକୁରଙ୍କ ପାଖରେ ଫୁଲ ଫୁଲ କିଛି ଦିଆହେଇନି। ଫୁଲ ଫୁଲ ଦିଆ ସବୁ। ଆଉ ସବୁ ଫୁଲ ଫୁଲ ଦିଆ ହେଇଗଲା, ଧୂପ ଦୀପ ଲାଗିଗଲା। ଏଠି ଭୋଗ ସବୁ ନଡ଼ିଆ ଯେଉଁ ଇଏ କଲ କାଟିଲ, ଫାଷ୍ଟ ଫଳ ଭୋଗ ଆମର ଦିଆଯିବ। ନଡ଼ିଆ କେମିତି କାହିଁ ଛଡ଼େଇଲ କୋଉଥିରେ? ଛୁରୀରେ? ହଁ ଦିଅ। ବ୍ରତ ସବୁ ଖୋଲୁଥିଲି। ଯେଉଁ କ'ଣ କଦଳୀ ଗୋଟେ, କ୍ଷୀର ଟିକେ, ଆଉ ସେଉ କମଳା ସବୁ ଟିକେ ଟିକେ ଦେଇଦେବ ସନ୍ଧ୍ୟା ବେଳକୁ ପୁଣି। ଆଚ୍ଛା, କମଳା କୋଳି ହଉ, କମଳା କୋଳି କ୍ଷୀର କଦଳୀ ଦେଇଦେଲେ ହବନି ସନ୍ଧ୍ୟାବେଳକୁ? ଏଇଟା ଯେତେବେଳେ ସନ୍ଧ୍ୟା ଦିଆହବ ସେତେବେଳେ ଭୋଗ ଦେଇଦେବ। ଆଉ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। କହେ ଆମ୍ଭ ରାଜା କେଉଁଠାରେ ଛନ୍ତି, ଆଉ ଜଣେ କେଉଁପରି ହୋଇବ ନୃପତି? ମନ୍ତ୍ରୀ ବୋଇଲେ ଶୁଣ ସର୍ବେ ମୋ ବିଚାର, ପାଟହସ୍ତୀକୁ ମଣ୍ଡିଣ ଛାଡ଼ି ନିଜ ଇଚ୍ଛା ମତେ ହସ୍ତି ଦ୍ରୁତଗାମୀ ହୋଇ ଭୀମରାଜା ରାଜ୍ୟେ ପ୍ରବେଶିଲେ ହସ୍ତି ଯାଇ। ପାଟହସ୍ତି ନଳ ରାଜାଙ୍କୁ ଯାଇଣ ଭେଟିଲା, ସୁବର୍ଣ୍ଣ କଳସ ଜଳ ଶିରରେ ଢାଳିଲା। ରାଜାଙ୍କୁ ନେଇଣ ହସ୍ତି ପୃଷ୍ଠେ ବସାଇଲେ, ଜୟ ନଳ ରାଜା ବୋଲି ଉଚ୍ଚେ ଡାକ ଦେଲେ। ସେ ନଗରରେ ନର ନାରୀ ମାନେ ଦେଖୁଥିଲେ, ରାଜାଙ୍କ ଆଗ୍ରତେ ଯାଇ ସମସ୍ତ କହିଲେ। ଗୁପ୍ତେ ନଳ ରାଜା ସୁପକାର ପଣେ ଥିଲେ, ଏଥି ଥିବା ଯାଏ ତାହା କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟେ ପାତ୍ରମନ୍ତ୍ରୀ ସମସ୍ତ ଅଇଲେ, ନଳ ରାଜାଙ୍କୁ ହସ୍ତୀର ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମରାଜା ହରଷ ହୋଇଲେ, ନଳ ରାଜାଙ୍କୁ ଗୌରବ କରି ଘେନିଗଲେ। ଅନ୍ତପୁରେ ରାଣୀ ଦମୟନ୍ତୀକୁ ଚିହ୍ନିଲେ, ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ଏଥି ଗୁପତେ ରହିଲେ, କି ନିମନ୍ତେ ବିରୂପ ରୂପ ହୋଇଥିଲେ? ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ, ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜ୍ୟେ ଉଡ଼ାଇଲେ। ବନସ୍ତ ମଧ୍ୟରେ ସଭା ଚନ୍ଦ୍ରକୁ ହରାଇ, ମୋତେ ଛାଡ଼ି କରି ରାଜା ଗଲେ ପଳାଇ। ଶୁଣି ମହାଦେଇ ରାଜାଙ୍କୁ କହନ୍ତି, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମରାଜା କହନ୍ତି ଯେ ନଳ ଆସିଛନ୍ତି। ଏହା ଦେଖି ରାଜାରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରିଣ ନଳ ପାଶେ ଗଲେ, ଦମୟନ୍ତୀକୁ ଦେଖିଣ ନଳ ଖୁସି ହେଲେ। ମୋର ବହି ବୋଲିବା ସରିଗଲା। ଏବେ ଏଠି ମୁଁ ଟିକେ ଝୁଣା ଲଗେଇ ଦେଇଛି। ନିଆଁ ହେଇଥିଲେ ହେଇଥାନ୍ତା, ନିଆଁ କରାହେଇନି। ନଡ଼ିଆ କତାରେ ଝୁଣା ଦେଇଦେଇଛି, ଧୂପ ଦୀପ ଲାଗିଛି। ଆମ ଦେଇ ଆଡ଼େ ପିଠା କରିକି ଆଣୁଛନ୍ତି। ଆଉ ମୁଁ ଖାଲି ଜନ୍ତି ଦେଇକି ଆସିଥିଲି, ସେ ପିଠା ତିଆରି କରିକି ଆଣୁଛନ୍ତି, ଖାଲି ଭୋଗ ଦେଇଦେବୁ। ଆଉ ଗୋଟେ ଦୁଇଟା ଖାଲି ସନ୍ଧ୍ୟାବେଳ ପାଇଁ ରଖିଥା। ଟଗର ଫୁଲ, ଥୋପି ଫୁଲ ଆଉ ଗଛରେ ନାହିଁ ବୋଧେ। ଛୁଆରା କେହି ଗାଧେଇ ନାହାନ୍ତି।
ନହେଲେ କିଏ ଟିକେ ଭିଡ଼ିଓ କରିଦେଇଥାନ୍ତା। ଆମେ ପୂଜା କରିବୁ, ଆଡ଼େ ଦୀପ ଧୂପ ବୁଲେଇବୁ, ହୁଳହୁଳି ଦେବୁ, କେତେବେଳେ ଦିଆ ମୋବାଇଲ ଧରି ହେବନି।
ଦେଇଦେବି ଭୋଗ ନା?
ହୁଁ, ଭୋଗ ଦିଅ। ମୁଁ ବନ୍ଦେଇଲା ବେଳକୁ ଟିକେ ମୋବାଇଲ ଥୋଇଦେବି।
ନଡ଼ିଆ ତ ବାହାରିଗଲେ।
ପକା।
ସବୁ ଟିକେ ଟିକେ ଅଛି।
ହଁ, 10। ରହିଥା, ମୁଁ ଦୀପ ଧୂପ ଧରିବି। ଏଇ ଝୁଣା ଧର। ଧୂଆଁରେ ଆଖି କଣ ହେଇଗଲାଣି। କ୍ଷୀର କୋଉଠି ଅଛି? ବାହାରକୁ ଯିବା ଅର୍ଘ୍ୟ ଦେବା ପାଇଁ।
ପୁରା ଆପଣ କହିବାକୁ ଗଲେ ରାମମୋହନ ରାୟଙ୍କ ଆଇଡିଆକୁ ଇଏ କଣ କରିବା ପାଇଁ, ପ୍ରୋପାଗେଟ୍ କରିବା ପାଇଁ ଦେବେନ୍ଦ୍ରନାଥ ଟାଗୋର ଏଇଟାକୁ କରିଥିଲେ, ମନେ ରଖିଥିବେ। ତେଣୁ ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ ପିଲାମାନେ, ରାମମୋହନ ରାୟ।
କଣ କରିବା? ପୂଜା ପୁରା ସରିଗଲା। ଏଥର ବ୍ରତ ନେଇକି ହାତରେ ବାନ୍ଧିବା। ପବନ ଦଉଛି, ଶୀତ ହେଉଛି, କହିବାର ନାହିଁ। ବ୍ରତ ମୁଁ ବାନ୍ଧିଦେଲି। 9ଟା ହେଇଛି, ଆମ ଓଷା ଶେଷ 9ଟା ଭିତରେ। ଓଷା ସରିଗଲା ଆମର। ଏଇଠି ଆଉ ପିଠା ବସିଛି, ହେଇଗଲାଣି। ମୁଁ ଯାଉଛି ବନ୍ଦ କରିଦିଏ। ରୋଷେଇବାସ କରିବା। କିଛି ରୋଷେଇବାସ ହେଇନି ଏଇନା। ସକାଳୁ ସବୁ ଏଇନା ପିଠା ଖାଇଦେବେ। 9ଟା ହେଇଛି। ଛୁଆ ତାଙ୍କର ବରା ତରକାରୀ ଖାଇଥିଲେ, ଆଉ ଏବେ ଆମେ ସବୁ ପିଠା ଗୋଟେ ଗୋଟେ ଖାଇଦେଇକି ରୋଷେଇରେ ଲାଗି। ଏ ଦି ଭଉଣୀଆଙ୍କ ତାଙ୍କର ଏଇଠି ଖାଉଛନ୍ତି। ପିନୁ ତାର ଖାଇକି ଗଲାଣି। ଆଉ ଆମ ବୋଉ ତାଙ୍କର ସେଇଠି ଖାଉଛନ୍ତି ଖରାରେ ବସିକି। ଦେଖେଇ ଦିଏ ତାଙ୍କୁ। ସେ ତାଙ୍କର ଏଇଠି ଖରାରେ ଏଇଠି ଖଟ ଉପରେ ବସିକି ଖାଉଛନ୍ତି। ଆମର ଏଇଠି ଖରା ପଡୁଛି ବୋଲି ଏଇଠି ଖାଇବୁ। କୋବି ଭଜା, ଡାଲମା। ଏଇଥିରେ ପିନୁ ଖାଉଥିଲା, ମୁଁ ଏଇଥିରେ ଖାଇଦେବି। କାକୁଡ଼ି ଦଳା ହେବ ଆମର, ଡାଲମା, ଏଇଟା କ'ଣ ଶିମ ଭଜା। ଏଇ ଯେଉଁ ଖରାରେ କିଛି ଦେଖାଯାଉନି। ବୋଉଙ୍କୁ କାକୁଡ଼ି ଦେଇନି, କାକୁଡ଼ି ଖଣ୍ଡେ ଦିଅ ଆଉ କମଳା ଗୋଟେ ଦିଅ ଝିଅ ଛଡ଼େଇକି। ଟିକେ କମଳା ଦରକାର ଟା ଆମର। କମଳା ପାଗ ହେଇଗଲା। ଖିଆ ପିଆ ଆମର ସବୁ ସଇଲା। ଆଉ ବୋଉ ସେଇଠି ତାଙ୍କର ଏପର୍ଯ୍ୟନ୍ତ ଖାଇସାରି ନାହାନ୍ତି।